ଆୟୁଷ ପାଇଁ ତମେ ହେଉଛ ମୋର ପ୍ରଥମ ପସନ୍ଦ।
ଓକେ ଓକେ ଆଣ୍ଟି, ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ହେବ। ବଟ୍ ଆଟ୍ ପ୍ରେଜେଣ୍ଟ ଆପଣ ଆୟୁଷ୍ମାନଙ୍କ ଉପରେ ରାଗନ୍ତୁନି।
ଚେଷ୍ଟା କରିବି, ହେଲେ କଥା ଦେଇପାରିବିନି। ତମେ ଜାଣିଛ ମୋର ତା ଉପରେ କେତେ ହୋପ୍ ଅଛି? ଅଂଶୁମାନ ତ ମୋର କମ୍ପାନୀର ମାଲିକ ହେବା ଲାଗି ମନା କରିଦେଲା। କୋଉ ଗୋଟେ ଆଡ଼ଭର୍ଟାଇଜିଂ ଏଜେନ୍ସିରେ ଯାଇକି ଚାକିରି କଲା। କହିଲା କ'ଣ ନା କ୍ରିଏଟିଭ୍ ଫିଲ୍ଡରେ କାମ କରିବି, ବିଜନେସ୍ ତାକୁ ପସନ୍ଦ ନୁହେଁ। ମୋ କଥା ମାନିକି ଆୟୁଷ ବିଜନେସ୍ ଜଏନ୍ କଲା, ବହୁତ ଭଲ କରୁଥିଲା। ଠିକ୍ ସେଇ ସମୟରେ ଆରାଧ୍ୟାର ଝାମେଲା ଆରମ୍ଭ ହେଇଗଲା।
ଆରାଧ୍ୟା ଝାମେଲାଟା ଏବେ ଆରମ୍ଭ ହେଇନି ମିସେସ୍ ନୀଳିମା ଦାସ, ସେଇଟା ତ ଗତ ଜନ୍ମରୁ କ୍ୟାରି ଫରୱାର୍ଡ଼ ହେଇଛି। ବଟ୍ ଏଇ ଜନ୍ମରେ ମୁଁ ତାଙ୍କ କାହାଣୀର ଦି ଏଣ୍ଡ କରିଦେବି। ସବୁଦିନ ପାଇଁ ତାକୁ ଆୟୁଷ୍ମାନଙ୍କ ଲାଇଫରୁ ଅଲଗା କରିଦେବି। ଆଣ୍ଟି, ଆପଣ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି। ହଁ, ମୁଁ ଯାହା କହିଲି ପ୍ଲିଜ୍ ଟିକେ ମନେ ରଖିଥିବେ।
ମାମା, କ'ଣ ହେଇଛି? ତମେ ମୋତେ ଅର୍ଜେଣ୍ଟଲି ଆସିବା ପାଇଁ କହିଲ, କିଛି ପ୍ରୋବ୍ଲେମ୍ ହେଇଛି କି?
ବସ୍, ତୁ କୋଉଠି ଥିଲୁ?
ମୁଁ ଆରାଧ୍ୟାଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯାଇଥିଲି।
ଆରାଧ୍ୟା ନାଁର ସେ କାଚ କଣ୍ଢେଇଟା ପୁଅଙ୍କର ପସନ୍ଦ ହେଇଛି ନା? ଏବେ ତାଙ୍କୁ କିଛି ଦିନ ପାଇଁ ସେ କଣ୍ଢେଇଟା ଧରେଇ ଦିଅନ୍ତୁ।
ଆଉ ତାପରେ?
ତାପରେ ସିଏ ନିଜେ ସେ କାଚ କଣ୍ଢେଇକୁ ଭାଙ୍ଗି ଦେଇ ତାକୁ ବାହାରେ ନେଇ ଫିଙ୍ଗିଦେବେ।
ଏଲିଟ୍ ଗ୍ରୁପର କଣ୍ଟ୍ରାକ୍ଟ ଆମ ହାତରୁ ଚାଲିଗଲା।
What?
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ପାଣି।
ଆଇ, କ'ଣ ହେଲା?
ବସୁନ୍ଧରା।
ଆଇ, କ'ଣ ହେଲା? I.
Basundhara.
ନାଥ ଭାଇ, ଆଇକୁ ବି ଗ୍ଲାସ ପାଣି ଆଣନ୍ତୁ।
ହଁ ହଁ ଦିଦି।
I.
Basundhara.
କ'ଣ ହେଲା I? I, I.
ଦିଦି, ପାଣି ପାଣି।
I, ପାଣି ନିଅନ୍ତୁ। ନାଥ ଭାଇ, ଆଇଙ୍କୁ ତାଙ୍କ ରୁମକୁ ନେଇଯାଆନ୍ତୁ।
ହଁ ଦିଦି, ନେଇ ଯାଉଛି। ତମେ ଆସ, ତମେ ଏପଟକୁ ଆସ। ମା, ମା ଉଠିଲେ, ମା ଉଠନ୍ତୁ ଉଠନ୍ତୁ। ହଁ, ଆରାମ ଆସ, ଆସ୍ତେ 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 ଆସ୍ତେ। ହଁ, ଧୀରେ ଧୀରେ। ହଁ, ଆସ।